ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟିଏ ରେସିପି ବନେଇବାକୁ ଯାଉଛି କଖାରୁ ପତ୍ରରେ। ପୂର୍ବରୁ କହିଥିଲି କଖାରୁ ପତ୍ରରେ ଗୋଟିଏ ରେସିପି ବନେଇବି। କଖାରୁ ଡଙ୍କରେ ଗୋଟେ ରାଇ ବନେଇଥିଲି ରାଇ, ଆଉ ୟାକୁ ଏ ପତ୍ରକୁ ଗୋଟେ ରେସିପି ବନେଇବାକୁ ଯାଉଛି। ଚାଲ ଦେଖିବା କଖାରୁ ପତ୍ର ମୁଁ କ'ଣ ବନଉଛି। ଏଇଠି ଦେଖନ୍ତୁ, ମୁଁ କଖାରୁ ପତ୍ର 6-7ଟା ଆଣିଛି। ଏମିତି ଏଇଭଳି ଛୋଟ ଛୋଟ ପତ୍ର ଆଣିଛି, ଧୋଇକି ୟାକୁ ନେବା। ୟାଠୁ ଏଇ ପତ୍ରରୁ ଆଗ ଏମିତି ସିଆଁ ଛଡ଼େଇଦେବା। ଏମିତି ଏଇରାକ ଏମିତି ଛଡ଼େଇ ସାରିଲା ପରେ ୟାକୁ ଧୋଇବା। ପତ୍ରରୁ ସିଆଁ ଛଡ଼େଇ ନେଉଛି। ପତ୍ରକୁ ଦେଖନ୍ତୁ, ମୁଁ ସିଆଁ ଛଡ଼େଇ ଦେଇଛି। ଏମିତି ଉପରୁ ଉପରୁ ଏମିତି ଯେଉଁ ତା ସିଆଁରକ ଏମିତି ଛଡ଼େଇ ଦେଇଛି, ଆଉ ଏସବୁ ଛଡ଼େଇ ଦେଇଛି। ୟାକୁ ଭଲ ଭାବରେ ଧୋଇନେବା। ଭଲ କି ଧୋଇ ନେଉଛି। ପତ୍ରରେ ଯେଉଁ ଧୂଳି ଅଂଶଟା ଲାଗିଛି ସେଟା ବାହାରିଯିବ ଧୋଇଲେ। ସେଥିପାଇଁ ତ ଯେକୌଣସି ଜିନିଷ ହେଲେ ତ ଆଗ ଧୋଇବାକୁ ପଡ଼ିବ। ଆଉ ପନିପରିବା ସବୁ କିଛି ଧୋଇକିନା କରିବେ। ସବୁ ଜିନିଷ ଧୋଇଲେ ଯାଇକି ତା ମଳିପାଣିଟା ଗଲେ କଲେ ଜିନିଷଟା ଭଲ ଲାଗେ। ସେଥିପାଇଁ ମୁଁ ସବୁ ଜିନିଷରେ ଧୋଇକି କରେ। ମୁଁ ତାକୁ ଧୋଇ ନେଉଛି। ଇଏ ବେସନକୁ ଗୋଳେଇବି ଏଥିରେ। ଅଳ୍ପ ଟିକେ ଲୁଣ ଦଉଛି, ଅଳ୍ପ ପାଣି, ହାତରେ ବାନ୍ଧିବା। ଏଇଟା କଖାରୁ ପତ୍ର। କଖାରୁ ପତ୍ରରେ ବେସନକୁ ଏମିତି ମାରିବା। ଆଉ ଟିକେ ଭାଙ୍ଗ କରିଦେବି କି? ଥାଳିଟା ଧୋଇକି ଇଏ କରିବି। ଆମର ରେଡ଼ି ହେଇଗଲା। ଆଉ କଖାରୁ ପତ୍ରରେ ବେସନ ମାରିଦେଇଛି। ୟାକୁ ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ ଛାଡ଼ିବା। ଆମର ବେସନରେ ଗୋଳେଇଥିବା କଖାରୁ ପତ୍ର ରେଡ଼ି ହେଇଗଲାଣି। ତାକୁ ମସଲା କଷା କରିବା। ପିଆଜ ପକାଇ ନେଉଛି। ଏଠି ବାଟିଥିଲି ଅଦା ରସୁଣ, ତାକୁ ପକାଇ ନେବା। ଟିକେ ହଳଦୀ ଗୁଣ୍ଡ, ଟିକେ ପାଣି ଦେଉଛି ମସଲା କଷିବା ପାଇଁ। ଲଙ୍କା ଗୁଣ୍ଡ, ମସଲା, ଗରମ ମସଲା, ଧନିଆ ମସଲା, ଅଳ୍ପ ଲୁଣ। ଅଳ୍ପ କିଛି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଆମର ମସଲା ପାଣି ଫୁଟିଗଲାଣି। ମୁଁ ଯେଉଁ ଛାଣିଥିଲି ଆକୁ ୟାଥିରେ ଛାଡ଼ିଦେବା। ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ସମୟ ଘୋଡ଼େଇଦେବା। ଏବେ ଆମର ହେଇ ଆସିଲାଣି, ଢାଙ୍କୁଣୀ ଖୋଲି ନେବା। ଓକେ। ଏବେ ଆମର ରେଡି ହେଇଗଲା କଖାରୁ ପତ୍ର ତରକାରୀ। ଏବେ ମୋ ବୋଉକୁ ଚାଖିବାକୁ ଦେବି, ସେ ଖାଇକି କହିବ କେମିତି ହେଇଛି। ଏବେ ମୋ ବୋଉ ଖାଇବ। ବୋଉ, ଟିକେ ଖାଇକି କହିଲୁ କେମିତି ହେଇଛି।
ହଁ। ହଉ, ଦିଅ।
ଭଲ ହେଇଛି?
ମସ୍ତ ହେଇଛି, ମସ୍ତ, ବଢ଼ିଆ ଲାଗୁଛି।
ବଡ଼ ବାଟ ଟିକେ କହିଦେ ଭଲ ହେଇଛି ବୋଲି।
ଭଲ ହେଇଛି, ବହୁତ ଟେଷ୍ଟ ହେଇଛି।
ତ ସାଙ୍ଗମାନେ, ଆଉ ମା ତ କଖାରୁ ପତ୍ର ତରକାରୀ ଖାଇକିନା ବହୁତ ଭଲ ହେଇଛି ବୋଲି କହିଲା। ଆପଣ ବି ଏମିତି ବନେଇକି ଥରେ ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ଶେଷରେ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।